ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଅଧସ୍ତନ ହୋମଗାର୍ଡଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତା ସହିତ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ଫାଣ୍ଡି ଅଧିକାରୀ।
ଲଜ୍ଜା, ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ପଦବୀର ଗାରିମାକୁ ଭୁଲି ଅପରାଧ ଭିଆଇଲେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରା। ଫାଣ୍ଡିର ଜଣେ ହୋମଗାର୍ଡକୁ ଧମକ ଚମକ ଦେଇ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ଆସିଛି ମହେନ୍ଦ୍ରଙ୍କ ବିରୋଧରେ। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ପୀଡ଼ିତ ହୋମଗାର୍ଡ।
ଭ୍ୟାନ୍ ଆସିବ ଯେତେବେଳେ ମୋତେ ଡାକିବୁ ଯିବା, ଆଉ ଯଦି ଶୋଇପଡ଼ ଏଇଠି। ଆଉ ମୁଁ କହିଲି ନା ସାର୍, ସେପଟରେ ବେଡ଼୍ ଫାଙ୍କା ଅଛି, ମୁଁ ସେଠି ଶୋଇବି, ଆପଣ ଏଇ ମୁଁ ଏଇଠି ଶୋଇବିନି। ସେଇଠୁ ସେ କହିଲା ମୁଁ ଅଫିସର ବୋଲି ମୋତେ ଡରୁଛୁ ନା କ'ଣ, ଲାଜ କ'ଣ କରୁଛୁ, ଆୟ ଶୁଅ, ଛୋଟ ପିଲାଟା ଏମିତି କ'ଣ ହଉଛି।
ମାମଲା ଏବେ ଥାନାରେ। ପୀଡ଼ିତ ହୋମଗାର୍ଡଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ଡାକ୍ତରୀ ମାଇନା ପରେ ପଟ୍ଟାମୁଣ୍ଡାଇ ପୋଲିସ ରୁଜୁ କରିଛି ମାମଲା। ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା, ହତ୍ୟା ଧମକ, ଗାଳିଗୁଲଜ ଭଳି ବିଭିନ୍ନ ଦଫା ଲଗାଇଛି ପୋଲିସ। ତା ସହ ଅଭିଯୁକ୍ତ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଛି।
ବର୍ତ୍ତମାନ ସେ ଯେଉଁ ଫାଣ୍ଡି ଅଧିକାରୀ ମହେନ୍ଦ୍ର କୁମାର ବେହେରା ଏବଂ ଯେଉଁ ଗୃହରକ୍ଷୀ ଅଭିଯୋଗ ଆଣିଛନ୍ତି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। ଏବେ ସେ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ମାନ୍ୟବର ଏସ୍ପି କେନ୍ଦ୍ରାପଡ଼ା ସାହେବ ନିଲମ୍ବିତ କରିଛନ୍ତି।
ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।